120 ଫୁଟ ଉଚ୍ଚ ମୋବାଇଲ ଟାୱାରରେ ଚଢ଼ିଥିବା ଯୁବକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସୀମାନ୍ତ ଛତିଶଗଡ଼ ଦୋର୍ନାପାଲି ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗଙ୍ଗା ନାମକ ଜଣେ ଯୁବକ ଟାୱାରର ଶୀର୍ଷରେ ଅସୁରକ୍ଷିତ ଭାବରେ ବସିଥିବା ଦେଖି ସ୍ଥାନୀୟ ଲୋକେ ଦୋର୍ନାପାଲି ପୋଲିସକୁ ଖବର ଦେଇଥିଲେ। ତେବେ ଅଞ୍ଚଳରେ ଅଗ୍ନିଶମ ବାହିନୀ ନଥିବାରୁ ପଡ଼ିଆ ବ୍ଲକ ଓଡ଼ିଶା ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀମାନେ ଟାୱାର ଚାରିପାଖରେ ଜାଲ ଲଗାଇ ଯୁବକକୁ ଉଦ୍ଧାର କରିଥିଲେ। 120 ଫୁଟ ଉଚ୍ଚ ମୋବାଇଲ ଟାୱାରରେ ଚଢ଼ିଥିବା ଯୁବକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସୀମାନ୍ତ ଛତିଶଗଡ଼ ଦୋର୍ନାପାଲି ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗଙ୍ଗା ନାମକ ଜଣେ ଯୁବକ ଟାୱାରର ଶୀର୍ଷରେ ଅସୁରକ୍ଷିତ ଭାବରେ ବସିଥିବା ଦେଖି ସ୍ଥାନୀୟ ଲୋକେ ଦୋର୍ନାପାଲି ପୋଲିସକୁ ଖବର ଦେଇଥିଲେ। ତେବେ ଅଞ୍ଚଳରେ ଅଗ୍ନିଶମ ବାହିନୀ ନଥିବାରୁ ପଡ଼ିଆ ବ୍ଲକ ଓଡ଼ିଶା ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀମାନେ ଟାୱାର ଚାରିପାଖରେ ଜାଲ ଲଗାଇ ଯୁବକକୁ ଉଦ୍ଧାର କରିଥିଲେ।